ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ବା VLWPO post ବିଷୟରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ କ'ଣ ରଖାଯାଇଛି। ଏଥିରେ ମିନିମମ୍ ଏଜ୍ 21 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ରଖାଯାଇଛି। ତା ସହିତ ଆପଣଙ୍କୁ ଓଡ଼ିଆ ଲେଖିବାର, ପଢ଼ିବାର, କହିବାର ଆସୁଥିବାକୁ ପଡ଼ିବ। ଆପଣଙ୍କର ଗୋଟିଏ ଓଡ଼ିଆ ସବଜେକ୍ଟ ମଧ୍ୟ ଥିବାକୁ ପଡ଼ିବ। ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣମାନେ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ କେବଳ +2 ପାସ୍ କରିଥିବେ, ସେଇମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ଲଗାଇଥିବାକୁ ପଡ଼ିବ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ଲଗାଇଥିଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ପଞ୍ଚାୟତ ନିର୍ବାହୀ ଅଧିକାରୀ ବା VLWPO post ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନେ +2 ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବାକୁ ପଡ଼ିବ। ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆସନ୍ତୁ, ବର୍ତ୍ତମାନ ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ଏଥିରେ ସିଲାବସ୍ କ'ଣ ରହିଛି ଜାଣନ୍ତୁ। ରିଟେନ୍ ଟେଷ୍ଟରେ ଆପଣଙ୍କର 200 ମାର୍କ ଏକ୍ଜାମ୍ ହେବ। ଆପଣଙ୍କୁ 3 ଘଣ୍ଟା ସମୟ ଦିଆଯିବ। ଇଂଲିଶରୁ ଆପଣଙ୍କର 40 ମାର୍କ ଆସିବ, ଓଡ଼ିଆରୁ ଆପଣଙ୍କର 40 ମାର୍କ ଆସିବ। ଅବଜେକ୍ଟିଭ୍ ରିଜନିଂରୁ ଆପଣଙ୍କର 20 ମାର୍କ ଏକ୍ଜାମ୍ ହେବ। ଅବଜେକ୍ଟିଭ୍ ମ୍ୟାଥମେଟିକ୍ସରୁ ଆପଣଙ୍କର 40 ମାର୍କ ଏକ୍ଜାମ୍ ହେବ। ଅବଜେକ୍ଟିଭ୍ ଜେନେରାଲ ନଲେଜରୁ ଆପଣଙ୍କର 40 ମାର୍କ ଆସିବ। ଅବଜେକ୍ଟିଭ୍ କମ୍ପ୍ୟୁଟର ନଲେଜରୁ ଆପଣଙ୍କର 20 ମାର୍କ ଏକ୍ଜାମ୍ ହେବ। ଟୋଟାଲ୍ ଆପଣଙ୍କର 200 ମାର୍କ ଏକ୍ଜାମ୍ ହେବ। ଆପଣଙ୍କୁ 3 ଘଣ୍ଟା ସମୟ ଦିଆଯିବ। ସେମିତି ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ରୁ ଆପଣଙ୍କର 50 ମାର୍କ ଏକ୍ଜାମ୍ ହେବ। ଏବେ ଦେଖନ୍ତୁ, ଆପଣଙ୍କର ଇଂଲିଶରେ କ'ଣ ସବୁ ଆସିବ। The question paper in English will be designed to test the candidate understanding of English and workman like use of word. The question will include grammar, usage, vocabulary and comprehension to test candidate proficiency in English. ଆପଣଙ୍କର ଇଂଲିଶରେ ଗ୍ରାମାର ଆସିବ, ୟୁସେଜ୍ ଭୋକାବୁଲାରୀ ଆସିବ, କମ୍ପ୍ରିହେନ୍ସନ୍ ଆସିବ। ଏବେ ଦେଖନ୍ତୁ, ଆପଣଙ୍କର ଓଡ଼ିଆରେ କ'ଣ ସବୁ ଆସିବ। Question will cover grammar and usage, correct construction of sentence and correct use of word. ଆପଣଙ୍କର ଓଡ଼ିଆରେ ଗ୍ରାମାର ଆଣ୍ଡ ୟୁସେଜ୍ ଆସିବ, କରେକ୍ଟ କନଷ୍ଟ୍ରକ୍ସନ୍ ଅଫ୍ ସେଣ୍ଟେନ୍ସ ଆସିବ, କରେକ୍ଟ ୟୁଜ୍ ଅଫ୍ ୱାର୍ଡ଼ ଆସିବ। ଆପଣଙ୍କର ମ୍ୟାଥମେଟିକ୍ସରୁ କ'ଣ ଆସିବ ଜାଣନ୍ତୁ। ନମ୍ବର ସିଷ୍ଟମରୁ ଆପଣଙ୍କର natural number, integers, rational and real number addition, subtraction, multiplication, division, square root, decimal fraction. Unitary ମେଥଡ଼ରୁ ଆପଣଙ୍କର ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଆସିବ, ଟାଇମ୍ ଆଣ୍ଡ ୱାର୍କ ଆସିବ, ପରସେଣ୍ଟେଜ୍ ଆସିବ, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଆସିବ, ଇଣ୍ଟରେଷ୍ଟ ଆସିବ, ପ୍ରଫିଟ୍ ଆଣ୍ଡ ଲସ୍ ଆସିବ, ରେସିଓ ଆଣ୍ଡ ପ୍ରପୋର୍ସନ୍ ଆସିବ। ଏବେ ଦେଖନ୍ତୁ, ଆପଣଙ୍କର ଜେନେରାଲ ନଲେଜରୁ କ'ଣ ସବୁ ଆସିବ। ଜେନେରାଲ ସାଇନ୍ସରୁ ଆପଣଙ୍କର elementary knowledge of human body and its important organs, common epidemics, constituent of food, balanced diet, solar system. General ସାଇନ୍ସରୁ ଆପଣଙ୍କର ଏଲିମେଣ୍ଟାରୀ ନଲେଜ ଅଫ୍ ହ୍ୟୁମାନ୍ ବଡ଼ିରୁ କ୍ୱେଶ୍ଚିନ୍ ଆସିବ, ଇମ୍ପୋର୍ଟାଣ୍ଟ ଅର୍ଗାନ୍ସରୁ ଆସିବ, କମନ୍ ଏପିଡେମିକ୍ସରୁ ଆସିବ, କନଷ୍ଟିଟୁଏଣ୍ଟ ଅଫ୍ ଫୁଡ଼ରୁ ଆସିବ, ବାଲାନ୍ସ ଡାଇଟ୍ରୁ କ୍ୱେଶ୍ଚିନ୍ ଆସିବ, ସୋଲାର ସିଷ୍ଟମରୁ ଆସିବ। ଏଲିମେଣ୍ଟାରୀ ଆଇଡ଼ିଆସରୁ ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଏଥିରୁ ଆପଣଙ୍କର ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିରୁ କ୍ୱେଶ୍ଚିନ୍ ମଧ୍ୟ ଆସିବ। ଏଥିରେ ଆପଣଙ୍କର ହିଷ୍ଟୋରୀରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ। ହିଷ୍ଟୋରୀରୁ କ'ଣ ଆସିବ ଜାଣନ୍ତୁ। Freedom movement, broad survey of India history with emphasis on culture and କଲ୍ଟିଭେସନରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଜୋଗ୍ରାଫିରୁ ଆପଣମାନଙ୍କର regional geography of India and Odisha, climate, vegetation, mineral and power resource location and distribution of agricultural and industrial ଆକ୍ଟିଭିଟିସ୍ରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଜୋଗ୍ରାଫିରୁ ଆପଣମାନଙ୍କର regional geography of India and Odisha କ୍ଲାଇମେଟ୍ରୁ question ଆସିବ, ଭେଜିଟେସନ୍ରୁ କ୍ୱେଶ୍ଚିନ୍ ଆସିବ, ମିନେରାଲ ଆଣ୍ଡ ପାୱାର ରିସୋର୍ସ ଲୋକେସନ୍ରୁ କ୍ୱେଶ୍ଚିନ୍ ଆସିବ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଏଗ୍ରିକଲଚରାଲରୁ କ୍ୱେଶ୍ଚିନ୍ ଆସିବ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିସ୍ରୁ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ। ଏବେ ଦେଖନ୍ତୁ, ଆପଣଙ୍କର କରେଣ୍ଟ ଇଭେଣ୍ଟରୁ କ୍ୱେଶ୍ଚିନ୍ ଆସିବ। କରେଣ୍ଟ ଆଫେୟାର୍ସରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। Knowledge of computer event that have happened in recent year.
ଆପଣଙ୍କ ରିସେଣ୍ଟ ଇୟର୍ରୁ କୋଶ୍ଚିନ୍ ଆସିବ। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। କମ୍ପ୍ୟୁଟର ନଲେଜରୁ ଆପଣମାନଙ୍କର MS Windows, introduction of Windows, MS Office, MS Word, MS PowerPoint and MS ଏକ୍ସେଲରୁ ଆପଣଙ୍କର କୋଶ୍ଚିନ୍ ଆସିବ। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରୁ ଆପଣଙ୍କର MS Windows and MS ଅଫିସରୁ ଆସିବ। ଏଥିରେ ଆପଣଙ୍କୁ ସାଲେରୀ କେତେ ମିଳିବ ଜାଣନ୍ତୁ। ଏଥିରେ ଆପଣଙ୍କୁ ବହୁତ ଭଲ ସାଲେରୀ ମିଳିବ, କାରଣ ଏହାକୁ OSSSC conduct କରୁଛି। ଏହି ଏକ୍ଜାମଟିକୁ ଆମ OSSSC exam କରିବ। ଆପଣମାନେ ଜାଣିଛନ୍ତି, OSSSCରେ ବହୁତ ଭଲ ସାଲେରୀ ମିଳେ, ତ ଏଥିରେ ମଧ୍ୟ ଆପଣମାନଙ୍କୁ ବହୁତ ଭଲ ସାଲେରୀ ମିଳିବ। ଆପଣମାନଙ୍କୁ ମୁଁ କହିଦେଉଛି, ଏବେ ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ବା VLWPO post ପାଇଁ ନିଯୁକ୍ତି ଆସିନି। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଜଣାଇଛି। ଏଥିରେ ଯୋଗ୍ୟତା କ'ଣ ରହିଛି, ଆପଣଙ୍କୁ ଏଥିରେ ସାଲେରୀ କେତେ ମିଳିବ, ସିଲାବସ୍ କ'ଣ ରହିଛି, ଏଥିରେ ଏଜ୍ କେତେ ରହିଛି, ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି। ଆପଣମାନେ ଏବେଠାରୁ ପଢ଼ାପଢ଼ି ଆରମ୍ଭ କରନ୍ତୁ। ଯେତେବେଳେ ବି ପଞ୍ଚାୟତ ନିର୍ବାହୀ ଅଧିକାରୀ ବା VLWPO post ପାଇଁ ନିଯୁକ୍ତି ଆସିବ, ଆପଣଙ୍କର ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।